ଲୋନ୍ରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କରାଇଦେବା ନାଁରେ କଟକରେ ମହାଠକେଇ। 80 ଜଣଙ୍କୁ 2 କୋଟିର ଚୂନ ଲଗାଇ ଫେରାର ଦିନେଶ ମଲ୍ଲିକ। ଏନେଇ ଥାନାରେ ଏତଲା ଦାୟର କରିଛନ୍ତି ଠକେଇର ଶିକାର ଯୁବକ ଯୁବତୀ। ପୋଲିସ ଘଟଣାର ଛାନଭିନ କରୁଛି।
ଠକେଇର ନୂଆ ଫଣ୍ଡା, ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କରାଇଦେବା ନାଁରେ ଫ୍ରଡ। ଭାଇଚାରାର ସହର କଟକରେ ଅନେକ ଲୋକଙ୍କୁ ଚୂନ ଲଗାଇ ଚମ୍ପଟ ମାରିଛି ଠକ 420। ଭଲ କରି ଚିହ୍ନିଥାନ୍ତୁ ଏହି ଯୁବକକୁ। ଇଏ ହେଉଛନ୍ତି କେଶରପୁର ଅଞ୍ଚଳର ଦିନେଶ ମଲ୍ଲିକ। ଇଲେକ୍ଟ୍ରୋନିକ୍ସ ଦୋକାନରୁ ଫାଇନାନ୍ସରେ ଘରୋଇ ସାମଗ୍ରୀ କରାଇଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଲୋକଙ୍କ ନାଁରେ ଫାଇନାନ୍ସ କରି ଦାମୀ ମୋବାଇଲ, ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ନେଇ ଫେରାର ହୋଇଯାଇଛି। ଦିନେଶ ଫାଇନାନ୍ସ କର୍ମଚାରୀମାନଙ୍କ ସହ ଅତି ଚତୁରତା ସହ ମିଶୁଥିଲା। ସେଠାକୁ ଆସୁଥିବା ଗ୍ରାହକଙ୍କୁ ଇଏମ୍ଆଇ କାର୍ଡରେ ଲୋନ୍ କରାଇଦେବାକୁ କହି ଓଟିପି ନେଇଯାଉଥିଲା, ଆଉ ତାଙ୍କ ନାଁରେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣି ନେଇଯାଉଥିଲା। ଏମିତିକି ଗ୍ରାହକଙ୍କ ସହ କିଣାଯାଇଥିବା ଜିନିଷର ଫଟୋ ଉଠାଇ ଖୁବ୍ ଶୀଘ୍ର ଜିନିଷ ମିଳିଯିବ ବୋଲି ଆଶ୍ୱାସନା ଦେଇଥାଏ। ହେଲେ ଏକ ମାସ ପୂରିଲା ବେଳକୁ ଜିନିଷ ତ ଦୂରର କଥା, ଫାଇନାନ୍ସ କମ୍ପାନୀରୁ ଇଏମ୍ଆଇ ଭରିବା ପାଇଁ ମେସେଜ ଆସୁଛି, ଯାହାକୁ ନେଇ ଟେନସନରେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ।
ସେଠି ମୁଁ 2-3 ଘଣ୍ଟା ପରେ ସେ ଯେତେବେଳେ କହିଲେ କି ନାଇଁ, ଲୋନ୍ ହେଇପାରିଲାନି, ଆପଣ କ୍ୟାନସେଲ୍ ହେଇଯାଇଛି, ଆପଣ ଘରକୁ ଯାଆନ୍ତୁ, ଘରକୁ OTP ଗଲେ ଆମେ ଜଣେଇବୁ ଆପଣଙ୍କ ଲୋନ୍ ହେଇଛି ନା ନାହିଁ। ତାପରେ ଘରକୁ ଗଲା ପରେ ଆଉ କିଛି ଜଣେଇଲେନି। ମୁଁ ଭାବିଲି ହଁ, ଲୋନ୍ କ୍ୟାନସେଲ୍ ହେଇଗଲା, ଆଉ ଲୋନ୍ ହେଲାନି ବୋଲି। କିନ୍ତୁ ୱାନ୍ ମନ୍ଥ ପରେ ମୋ ପାଖକୁ ମେସେଜ୍ ଆସିଗଲା, ବଜାଜର, IDFCର, HDFCର ଆସିଲା କି ମୋ ନାଁରେ ଆଇଫୋନ୍ 3ଟା, LED TV personal loan 2ଟା, ଏମିତି ସବୁ ହେଇଛି, ମନ୍ଥଲି EMI ହେଉଛି 30,000 ଟଙ୍କା, ରଖନ୍ତୁ ବାଧ୍ୟ।
ଆମକୁ କହିଲେ କି ନାଇଁ, ହେଇଯିବ, କିଛି ନାହିଁ, ଆଜି ପାଇଯିବ ପଇସା ବୋଲି କହିଲେ, କିନ୍ତୁ ପଇସା ଦେଲେନି ନା ଟୋଟାଲ୍ ସେ ଲୋକ ବି ଧରାଛୁଆ ଦେଲେନି। ଆମେ ଥାନା ବି ଇଏ କରିଥିଲୁ, ଟୋଟାଲ୍ SP, DSP, ଥାନା ଆମର କ୍ୟାଣ୍ଟନମେଣ୍ଟ ଥାନାରେ ବି ଦେଇଥିଲୁ, ସେ ଟୋଟାଲ୍ କିଛି ଆମକୁ ଇଏ କରୁନାହାନ୍ତି।
ସେ ପିଲା ସହିତ ଯୋଗାଯୋଗ କରିବା ଚେଷ୍ଟା କରିଥିଲେ?
ଯୋଗାଯୋଗ ଆଜ୍ଞା ଫୋନ୍ କରିଥିଲୁ, ଟୋଟାଲ୍ ଫୋନ୍ ବି ରେସ୍ପନ୍ସ କଲାନି। ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ମାଆ ବି ପୁରା ଅଭଦ୍ର ଭାଷାରେ ଗଳି କରିକି ଆମକୁ କହିଛନ୍ତି।
80 ଜଣଙ୍କ ନାଁରେ ପାଖାପାଖି 2 କୋଟି ଟଙ୍କାର ଜିନିଷ ନେଇ ଦିନେଶ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି commissionerate police. Zone 2 ACP Amitabh Mohapatra କହିଛନ୍ତି, 4 ମାସ ତଳେ ଅଭିଯୁକ୍ତ ଦିନେଶ ମଲ୍ଲିକ ନାଁରେ ମାମଲା ରୁଜୁ କରାଯାଇଛି। ଠକାମିର ଶିକାର ଯୁବକ ଯୁବତୀଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ହେଲେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି।
ଏ ବିଷୟରେ ଆଲିଗେସନ୍ ହେଲା ପରେ ଆମେ ଗୋଟେ କେସ୍ କରାହେଇଛି କ୍ୟାଣ୍ଟନମେଣ୍ଟରେ, ତାର ତଦନ୍ତ ଚାଲିଛି। ଏମାନେ ଯେତେବେଳେ କେସ୍ ଦେବା ପୂର୍ବରୁ ସେ ଲୋକ ପିଲା ସହିତ ଏମାନେ ଯାଇକି ଇଣ୍ଟରାକ୍ସନ୍ କରିଛନ୍ତି, ତାଙ୍କୁ ଧମକେଇଛନ୍ତି, ପଇସା ବି ତାକୁ କହିଛନ୍ତି ଆମ ମୋବାଇଲ ଫେରା ବୋଲି, ଯାହାଫଳରେ ସେମାନେ ଆକ୍ୟୁଜ୍ ଜାଣିପାରିଲା ଯେ ତା ନାଁରେ ବର୍ତ୍ତମାନ ଏଫଆଇଆର୍ ହେବାକୁ ଯାଉଛି। ତେଣୁ ଏମାନେ ଥାନାରେ ଏଫଆଇଆର୍ ଦେଲା ବେଳକୁ ଆକ୍ୟୁଜ୍ ଫେରାର ଅଲରେଡ଼ି ହେଇଯାଇଥିଲା। ତଥାପି ଆମେ ଚେଷ୍ଟା କରୁଛୁ ଆକ୍ୟୁଜ୍କୁ ଧରିବା ପାଇଁ ଏବଂ ଖୁବ୍ ଶୀଘ୍ର ଆକ୍ୟୁଜ୍ ଧରା ହେଲେ ଏ ଜିନିଷର ପର୍ଦ୍ଦାଫାଶ ହେବ।
ପ୍ରଥମେ ଠକାମିର ଶିକାର ଓ ପରେ ଫାଇନାନ୍ସ କମ୍ପାନୀର ନାଲିଆଖି ଭିତରେ ଅଣନିଶ୍ୱାସୀ ହୋଇ ନ୍ୟାୟ ଅପେକ୍ଷାରେ ଲୋନ୍ଧାରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।